ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଦୈନିକ ସଂକ୍ରମଣ ପୁଣି 4000 ପାର କରିଛି। ଗତ 24 ଘଣ୍ଟାରେ 4518 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୂର୍ବଦିନ 4270 ମାମଲା ସାମ୍ନାକୁ ଆସିଥିଲା। ସକ୍ରିୟ ମାମଲା ଦିନକରେ 1730 ବଢ଼ି 25,782ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁଯାୟୀ କେରଳରେ ଦିନକରେ ସର୍ବାଧିକ 1544 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ପଜିଟିଭିଟି ରେଟ୍ ରହିଛି 9.87%। ସେହିଭଳି ମହାରାଷ୍ଟ୍ରରେ ଦିନକରେ 1494, ଦିଲ୍ଲୀରେ 343, କର୍ଣ୍ଣାଟକରେ 301, ହରିୟାଣାରେ 148, ୟୁପିରେ 122 ଏବଂ ତାମିଲନାଡୁରେ 107 ନୂଆ କେସ୍ ସାମ୍ନାକୁ ଆସିଛି। ଦେଶରେ ମୋଟ କୋଭିଡ ମାମଲା 4 କୋଟି 31 ଲକ୍ଷ ପାର କରିଛି। କେରଳରେ ଦୁଇଟି ନୋରୋ ଭାଇରସ ମାମଲା ସାମ୍ନାକୁ ଆସିବା ପରେ ଚିନ୍ତା ବଢ଼ିଛି। ଏପଟେ ବେଙ୍ଗାଲୁରୁରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏଠାରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି।